ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ଆଉ ମହାବଳୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୋର ଜନ୍ମ। ଆଉ ସେଇଥିପାଇଁ ମୋ ବୋଉ ମୋ ନାଁ ଦେଇଛି ମାନ ଗୋବିନ୍ଦ।
ଆଖି ଅବୁଝା ଲୁହ ଅବୁଝା, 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 ଆଖି ଅବୁଝା ଲୁହ ଅବୁଝା।
ଆବେ କି ବାଜା ବଜାଉଛ ବେ? ମୋ ଜେଜ ଗଢୁଥିଲା ନନ୍ଦ, ମୋ ବାପା ବିକୁଥିଲା କନ୍ଦ। ମହାବଳୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ମୋର ସେଇ ତିଥିରେ ଜନ୍ମ। ଆଉ ସେଇଥିପାଇଁ ମୋ ବୋଉ ଦେଇଥିଲା ମୋ ନାଁ ମାନ ଗୋବିନ୍ଦ। ଆରେ ତୁମେ ମାନେ ଏଠି କି ବାଜା ବଜାଉଛ ବେ?
କଣ ହେଲା ବାବୁ?
କଣ ହେଲା ବାବୁ? ଶଳା ବାଜା ଗୁଡାକ ସବୁ ବେତାଳ। ଆଉ ତମେ ମାନେ ଜାଣିନ, ବେତାଳ ବାଜା ବାଜିଲେ ଶୁଭ କାମରେ ଅଶୁଭ ହୁଏ?
ଭୁଲ ହେଇଗଲା ବାବୁ, ଏଥର ବାଜା ଠିକ ବାଜିବ।
କଣ ଭୁଲ ହେଇଗଲା ବେ? ଆରେ ବେତାଳ ବାଜା ଶୁଣିଲେ ଲୋକଙ୍କର ଆୟୁଷ କମେ, ଏକଥା କଣ ତମେ ମାନେ ଜାଣିନ?
ଆଉ ବାବୁ, ଭୁଲ ହବନି। ଏଥର ଦେଖିବ, ଠିକ ଠିକ ତାଳରେ ସବୁ ଗୀତରେ ଗୀତ ବାଜିବ ବାବୁ।
ଏ ଅଜିଆ ଶଳା, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲେ ତୁ ଶଳା ଆଡଭାନ୍ସ ନଉଥିଲୁ କଣ ପାଇଁ? ଶୁଣ ଅଜିଆ, ଯଦି ତାଳ ବେତାଳ ହୁଏ ବାଜା, ଯେତିକି ଟଙ୍କା ନେଇଛୁ ସେତିକି ଟଙ୍କା, ଆଉ ଗୋଟିଏ ଟଙ୍କା ବି ଦେବିନି। ମାଇଡିଟ୍! ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମୁନି ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ମୋର ସେଇ ତିଥିରେ ଜନ୍ମ। ଆଉ ସେଇଥିପାଇଁ ମୋ ବୋଉ ଦେଇଥିଲା ମୋ ନାଁ ମାନ ଗୋବିନ୍ଦ।
ଏ ସଙ୍ଗାତ, ଆରେ କଥା କଣ? ଆଜି ତ ଢୋଲଟା ବୋଲ ମାନୁନି।
କେମିତି ବଜେଇବି କହୁନୁ? ସାନ ଭାଇର ବାହାଘର, ବଡ଼ ଭାଇ ବାଜାବାଲା। କଥାଟା ଥରେ ଚିନ୍ତା କର ସଙ୍ଗାତ। ଏ ସଙ୍ଗାତ, ତୁ କଣ ଜାଣିନଥିଲୁ ତୁ ଯୋଉ ବାହାଘର କଲଟା ଧରିଛୁ ସେଇଟା ମୋ ଭାଇ ବାହାଘର କଲ ବୋଲି?
ଜାଣିଥିଲି।
ଜାଣିଥିଲୁ ଯଦି କହିଲୁନି କାହିଁକି?
ଆରେ କେମିତି କହିଥାନ୍ତି?
ମୁଁ ସତ କହୁଛି ସଙ୍ଗାତ, ତୁ ମତେ ଯଦି ଆଗରୁ ଜଣେଇଥାନ୍ତୁ, ମୁଁ ଏଠିକି ଜମା ଢୋଲ ବଜେଇବାକୁ ଆସିନଥାନ୍ତି।
ଆରେ କେମିତି କହିଥାନ୍ତି? ଏଇ ଦେଖ, ତୋ ଭାଇ ରଜତ୍ରା କେମିତି ବର ବେଶ ହେଇ ବସିଛି।
ଏ ସଙ୍ଗାତ, ତା ଚାରି ପାଖରେ କେତେ ଲୋକ ବସିଛନ୍ତି, ସମସ୍ତିଙ୍କର ଫଟୋ ଉଠୁଛି। ମୋର ବି ଫଟୋ ଉଠୁଥାନ୍ତା। କନ୍ୟା ଘର ତରଫରୁ ଶହ ଶହ ଲୋକ ଅଛନ୍ତି, ହେଲେ ବର ଘର ତରଫରୁ କେହି ନାହାନ୍ତି। ଭାଇଟା ମୋର ଏକା ବସିଛି।
ତା ଗୁଣରୁ ଏକା ବସିଛି।
ଏ ସଙ୍ଗାତ, ଇଚ୍ଛା ହଉଛି ଦୌଡ଼ିକି ଯାଇ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କୁ ଚିତ୍କାର କରି କହନ୍ତି, ଏ ରଜତ ହଉଛି ମୋ ଭାଇ, ଇଏ ଏକା ନୁହେଁ, ମୁଁ ତା ଭାଇ ଶଙ୍କର ତା ପାଖରେ ଅଛି।
ବେଜିତ କରିଦେ ତତେ ବେଜିତ। ସେମାନେ କହିବା ପୂର୍ବରୁ ତୋ ଭାଇ ରଜତ କହନ୍ତା ସେ ଶଙ୍କର ନାୟକକୁ ଚିହ୍ନିନି କି ଜାଣିନି। ତା ନହେଲେ ତତେ ଏଠୁ ପିଟି ପିଟି ବାହାର କରିଦେବେ। ଏ କଥା କଣ ଭଲ ହବ ସଙ୍ଗାତ?
ଏ ସଙ୍ଗାତ, ଏସବୁ କାହିଁକି ହେଲା? ଏଥିରେ ମୋର ଭୁଲ କଣ?
ତୋ ମୁଣ୍ଡରୁ ଏ ଜାଗେ ଭୂତଟା ଯାଇନି। ତୁ କଣ ଏଠି ବରର ବଡ ଭାଇ ହେଇ ଆସିନୁ, ତୁ ଆଇଛୁ ଏ ଘରକୁ ଢୋଲିଆ, ସେଇଥିପାଇଁ ତ ଢୋଲର ବୋଲ ମାନୁନି।
ସଙ୍ଗାତ, ମନ ସ୍ଥିର ହେଲେ ହାତ ବୋଲ ମାନେ, ହାତ ବୋଲ ମାନିଲେ ବାଜାଟା ତାଳରେ ବାଜେ। ହେଲେ ମୁଁ ଏ ବାଜା ବଜେଇ ପାରିବିନି ସଙ୍ଗାତ, ମୁଁ ଜମା ବଜେଇ ପାରିବିନି।
ତୁ ଅଲବତ ବଜେଇବୁ। ଆରେ ତୁ ଆଉ କେହି ନୁହଁ, ରାମା ନୁହଁ କି ସାମା ନୁହଁ, ତୁ ଶଙ୍କର ନାୟକ ଢୋଲ ବାଜ। ଆରେ ଯିଏ 30 ବର୍ଷ ହେଲା ପାଳି ପୋଷି ମଣିଷ କରିଥିଲା, ସେଇ ଭାଇଟା ତ ତୋର ହେଲାନି। ତୁ କାହାର ହବୁ ସଙ୍ଗାତ?
ଏ ସଙ୍ଗାତ,
କହ ସଙ୍ଗାତ, ତୋ ରକ୍ତର ନା ଏ ଢୋଲର? କହ ସଙ୍ଗାତ, କାହାର ହବୁ? କହ ସଙ୍ଗାତ, ତୁ କାହାର ହବୁ? ବଜା ବଜା। ଏ ସଙ୍ଗାତ, କଣ ହେଲା? ଆରେ ଉଠ, କଣ ହେଇଛି?
ଭାବିଥିଲି ଭାଇଟା ମନା କରିଦେଇ ଗଲା ସିନା, ପାଖରେ ଦେଖିକି ଡାକିବ, ଖୁଆଇବ, ପିଆଇବ, ସେଥିପାଇଁ ଚାଲି ଆସିଥିଲି।
ଏ ସଙ୍ଗାତ ଉଠ। ତୁ କଣ ଜାଣିନୁ, ସମସ୍ତେ ଖାଇସାରିଲା ପରେ ବାଜାବାଲା ପଛରେ ଖାଆନ୍ତି, ଏଇଟା ପୁଣି ଖାଇବା ବଳିଲେ।
ଏଇ ନିଅ, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ହେଲୋ ସତିଆ, ତୁ ଏଠି କଣ ପାଇଁ ଆସିଛୁ?
ଆସିଛି ମୋ ପୁଅର ବର ବେଶ ଦେଖିବାକୁ।
ହେଲେ ତୁ କେମିତି ଜାଣିଲୁ ଏ ମଣ୍ଡପରେ ଆମ ରଜତର ବାହାଘର ହଉଛି ବୋଲି?
ଏଇ କାର୍ଡରୁ ଜାଣିଲି। ଏଇ କାର୍ଡଟା ସେଦିନ ଏଇ ଝିଅଟା ଘରେ ପକେଇ ଦେଇ ଆସିଥିଲା, ଏଇଥିରୁ ପରେ ଜାଣିକି ଚାଲି ଆସିଲି। ଆଉ ଏଠି ଆସି ଯେତେବେଳେ ତମକୁ ଦେଖିଲି, ଭାବିଲି ତମେ କେତେ ଚାଲାକ, ମତେ ନ ଜଣେଇ ଏକା ଏକା ଚାଲି ଆସିଛ ନିଜ ଭାଇର ବର ବେଶ ଦେଖିବାକୁ।
ନାଇଲୋ ସତିଆ, ମୁଁ ଜାଣିନଥିଲି, ଏ ସଙ୍ଗାତଟା ଜାଣିଥିଲା, ହେଲେ ମତେ ଜଣେଇ ନଥିଲା।
ହଉ ଛାଡ଼ ସେ କଥା, ତମେ ଆଗ ଖାଇଦେଲ।
ହେଲେ ତୁ ଏସବୁ କୋଉଠୁ ଆଣିଲୁ?
ଏ ସଙ୍ଗାତ,
କୋଉଠୁ ଆଣିଲି ମାନେ କେତେ ଲୋକ ଖାଉଛନ୍ତି, କେତେ କ'ଣ ହେଇଛି, ଖାସି ମାଂସ, କୁକୁଡ଼ା ମାଂସ, ଛେନା ତରକାରୀ, କେତେ କ'ଣ ହେଇଛି। ତମେ ଏତେ କଥା କାହିଁ ପଚାରୁଛ କହିଲ? ଆଗ ଖାଇଦିଅ।
ଏ ସଙ୍ଗାତ, ମତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଯାଏ ପଛପଟୁ ଯୋଡ଼େ ଖାଇଦେଇ ଆସେ। ଆସୁଛି ସଙ୍ଗାତ, ଖାଇଦେଇ ଆସେ।
ଏ ସତିଆ, ଏତେ ଲୋକଙ୍କ ଭିଡ଼ରେ ଲୁଚି ଲୁଚି ଯାଇ ଖାଇବା ଆଣିଛୁ ନା?
ନାଇଁ ମ, କଥା କ'ଣ କି, ମୁଁ ଛିଡ଼ା ହେଇଥିଲି, ଆମ ରଜତର ନଜର ମୋ ଉପରେ ପଡ଼ିଲା। ସେ ମୋ ପାଖକୁ ଧାଇଁ ଆସି ପଚାରିଲା, ବୋଉ ତୁ ଆସିଛୁ, ଖାଇଲୁଣି ନା ନାଇଁ? ମୁଁ କହିଲି ନାଇଁ। ଗୋଟିଏ ଲୋକକୁ ପାଖକୁ ଡାକିଲା, କହିଲା ଇଏ ହେଉଛି ମୋ ବୋଉ, ତାକୁ ନିଅ ଖାଇବାକୁ ଦେଇଦବ। ମୁଁ ଖାଇଲି, ଆଉ ତମ ପାଇଁ ବି ନେଇ ଆସିଲି। ତମେ ପରା ସକାଳେ କିଛି ଖାଇନ, ଆସ ମୁଁ ଦେଇଦଉଛି, ତମେ ଖାଇଦବ।
ହଉ ହଉ, ଦେ ଦେ। ବୁଝିଲୁ ସତିଆ, ଆମ ରଜତଟା ଅନ୍ୟମାନଙ୍କ ଭଳି ନୁହେଁ। ସିଏ ଯେତେ ହେଲେ ମୋ ଭାଇ ନା, ସେ କଣ ଧୈର୍ଯ୍ୟ ଧରି ରହିପାରିବ? ହଉ ହଉ, ଦେ ମୁଁ ଖାଇଦିଏ, ଭୀଷଣ ଭୋକ ହେଲାଣି। କିଲୋ, ଖାଲି କଣ୍ଟା ଗୁଡାକ ଆଣିଛୁ, ଅଲଗା ଅଲଗା କରି ଆଣିଥାନ୍ତୁ ନା, ସବୁ ଏକାବେଳେ ଗୋଳେଇ ଘାଣ୍ଟି କରି ଆଣିଛୁ।
ମୁଁ ତମକୁ ମନା କଲା ପରେ ବି ତମେ ଆସିଛ। କଣ ଚାହୁଁଛ ତମେ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛାକର କରନ୍ତୁ।
ଏଇ ରଜତ, ଆରେ ସକାଳେ ତ ଭାଇ କିଛି ବି ଖାଇନାହାନ୍ତି, ଆଗ ତ ଭାଇ ଖାଇସାରନ୍ତୁ, ତାପରେ ଦି ଭାଇ ମିଶିକି କଥା ହବ।
ଖାଇବା ପାଇଁ ଯଦି ମରିଯାଉଥିଲ ତାହେଲେ ମତେ କହିଲନି, ଗୋଟେ ଗାଡ଼ିରେ ଖାଦ୍ୟ ଫୁଲ କରି ଘରକୁ ପଠେଇ ଦେଇଥାନ୍ତି।
ରଜତ,
ଛି ଛି, ଖାଇବାଟା ତମ ପାଇଁ ଏତେ ବଡ଼ ହେଇଗଲା, ମୋ ପ୍ରେଷ୍ଟିଜ ବଡ଼ ହେଲାନି? ଖାଇବା ଦେଖଉଛ ଖାଇବା।
ମୁଁ ତମକୁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଏ ଜାଗା ଛାଡ଼ି ଚାଲିଯାଅ।
ସେମିତି କହନି। ଏ ବାହାଘର ଶେଷ ଯାଏ ନ ରହିଲେ ତୋ ଶ୍ୱଶୁର ଆମକୁ ଗୋଟେ ବି ପଇସା ଦବନି। ମୋ ପାଇଁ ମୋ ପାଟିଟା ବଦନାମ ହେଇଯିବ, କେହି ପଇସା ପାଇବେନି।
ତାମାନେ
ଆମେ କେହି ବରଯାତ୍ରୀ ହେଇ ଆସିନୁ ରେ ରଜତ। ତୋ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟି ମୁଣ୍ଡେଇ ଆସିଛି। ହେ ରଜତ, ଆରେ ଆମେ ତ ଭାଇ ଭାଉଜ ବୋଲି ଆମେ କାହାରିକୁ ଚିହ୍ନା ଦବୁନି, କେହି ବି ଆମକୁ ଚିହ୍ନି ପାରିବେନି।
ଆଉ କେମିତି ଚିହ୍ନା ଦିଅନ୍ତ? ଏତେ ଲୋକମାନଙ୍କ ଭିତରେ ପଶି ତମେ ମାନେ ଯେତେବେଳେ ଖାଇବା ଆଣି ସାରିଲଣି, ଭାବୁଛ ତ ମୁଁ କେହି ଦେଖିନଥିବେ?
ନାଇଁ ରେ, ମୁଁ ସେ ଖାଇବା ଆଣିନି, ଏ ତୋ ଭାଉଜ ସେ ଖାଇବା ଆଣିଥିଲା। ଖାଲି ଥାଉ କିଛି ଖାଇନଥିଲି ତ ସେଥିପାଇଁ।
ବୋଉ, ତୁ ବି ଆଜି ପ୍ରମାଣ କରିଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ।
ରଜତ,
ଆରେ ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିତରେ ପଶି ଖାଇବା ଆଣିବାକୁ ତତେ ଟିକେ ଲାଜ ଲାଗିଲାନି? ନାଇଁ, ସିକ୍ୟୁରିଟି ଯଦି ଧରିଥାନ୍ତା ଆଉ ପଚାରିଥାନ୍ତା ତମେ ମାନେ କୋଉ ପକ୍ଷର, ଆରେ ତମେ ମାନେ ତ ସିଧା ମୋ ନାଁ କହିଦେଇଥାନ୍ତ। ଓ ମାଇ ଗଡ୍, ତମ ସାହସକୁ ତ ମାନିବାକୁ ପଡ଼ିବ। ଦେଖ, ମୁଁ ତମକୁ 5 ମିନିଟ୍ ସମୟ ଦଉଛି, 5 ମିନିଟ୍ ଭିତରେ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ସିକ୍ୟୁରିଟିକି କହି ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି।
ତୁ ମତେ ମିଛ କହିଲୁ ନା? ସେଠିକି ଖାଇବା କଣ ପାଇଁ ଆଣିବାକୁ ଯାଇଥିଲୁ? ତୁ ମୋ ଭାଇକୁ ବଦନାମ କରିବାକୁ ଆସିଛୁ। ତତେ ଆଜି ମୁଁ ଛାଡ଼ିବିନି, ତତେ ଆଜି ମୁଁ ପିଟି ପିଟି ମାରିଦେବି। କହ, ତୁ ସେଠିକି କାହିଁକି ଯାଇଥିଲୁ? କୋଉଠୁ ସେ ଆଣିଲୁ ସେ ଖାଇବା? କହ, କହ କହୁଛି, ସତ କହ କହୁଛି।
ଏ ଖାଇବା ମୁଁ ବାହାର ଅଳିଆ ଗଦାରୁ ଆଣିଛି। ସକାଳୁ କେତେ ସମୟ ଅପେକ୍ଷା କଲି, କେହି ଖାଇବାକୁ ଡାକିଲେନି। ଭୋକ ଆଉ ସମ୍ଭାଳି ପାରିଲିନି। ହେଇ ଦେଖିଲି ଲୋକମାନେ ଯେତିକି ଖାଇକି ଫୋପାଡ଼ି ଦଉଛନ୍ତି, ଗୋଟାଏ ଅଇଠା ଖଲିରେ ଆମ ଦି ଜଣଙ୍କ ପେଟ ପୁରିଯିବ। ମୁଁ ଦିଟା ପତ୍ର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଦେଲି, ଆଉ ଗୋଟାଏ।
ସେଇଥିପାଇଁ ଖାଲି ପତ୍ର ସାରା କଣ୍ଟା। ଆରେ ସତିଆ, ତୁ ମତେ ଶେଷରେ ଅଇଁଠା ଖୁଆଇଦେଲୁ।
ମଣିଷମାନେ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଆମ ରଜଟା ଏମିତି ଭାବରେ ବଦଳିଯିବ ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଏଇ ଟୋକାଟାକୁ ଯେତେବେଳେ କାନ୍ଧରେ ବସେଇ ମେଳନ ଯାତ୍ରା ଦେଖେଇବାକୁ ନଉଥିଲି, ଫେରିଲା ବେଳେ ସେ କହୁଥିଲା, ଭାଇ ତୁ ମତେ କାନ୍ଧରେ ବସେଇ ନଉଛୁ, ମୁଁ ବଡ ହେଲେ ତୋ ପାଇଁ କଣ କରିବି? ମୁଁ ତାକୁ କହୁଥିଲି, ନାଇଁ ରେ, ତୋର କିଛି କରିବା ଦରକାର ନାହିଁ, ଖାଲି ମୁଁ ମଲା ପରେ ମୋ ଶବକୁ ମଶାଣିକି କାନ୍ଧେଇକି ନେଇଯିବୁ। ହେଲେ ଆଜି ସେଇ ଟୋକାଟା ମୁଁ ବଞ୍ଚି ଥାଉ ଥାଉ ମତେ ଆଜି ଜିଅନ୍ତା ମାରିଦେଲା।
ପ୍ରଥମ କରି ଏ ଘରକୁ ଆସିଥାଏ, ଡରିକି ସେ ମୋ ପାଖକୁ ଆସୁନଥାଏ। ଅଳ୍ପ ଦୂରରେ ଛିଡ଼ା ହେଇ ଜଳ ଜଳ କରି ମୋ ମୁହଁକୁ ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ମୋ ପାଖରେ ବସେଇଲି। କେତେ ସମୟ ଗେଲ କଲା ପରେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି, ମୁଁ ତ ବୋଉ। ଖୁସିରେ ଖୁସିରେ ସେ ମୋ କୋଳକୁ ଡେଇଁ ପଡ଼ିଲା।
ଡାକ୍ତର ହବ କହିଲା ବୋଲି ମୁଁ ମୋ ସାନ ଭାଇ ଭଉଣୀ ଦିଟାଙ୍କର ପାଠ ପଢାକୁ ବନ୍ଦ କରିଦେଲି।
ତା ବୋଉ ଡାକଟା ମତେ ଏମିତି ପାଗଳି କରିଦେଲା ଯେ ଡାକ୍ତରଖାନା ଯାଇ ମୁଁ ନିଜକୁ ବାଞ୍ଛ ସଜେଇ ଦେଲି।
କାନ୍ଦେ ନା ଲୋ, କାନ୍ଦିଲେ ତୋ ଏ ତ୍ୟାଗର କିଛି ଲାଭ ମିଳିବନି। ଆଲେ ଦେଖ, ତୋର ସେଇ ପୁଅଟା କେମିତି ବେଦିରେ ବସି ବାହା ହଉଛି ଦେଖ। ଆଲେ ଏ ସତିଆ, କଥାରେ ପରା ଅଛି, ପୁଅ ବାହାଘର ଦିନ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ।
ହେଇ, ତମେ ଗୋଟାଏ କଥା କହିଲ, ଯାହାକୁ ଆମେ ଏତେ ଭଲ ପାଉଥିଲେ ସିଏ ଆମ ପାଖରୁ ଏମିତି ଦୂରେଇ ଗଲା କାହିଁକି?
ଚାଲ ସତିଆ, ଆଜି ଆମଠାରୁ ଦୁଃଖକୁ ଭଲ ପାଇବା।
ତାମାନେ ଆମ ହସକୁ ଭଲ ପାଇବାନି? ଆମେ ହସିଲେ ଆମ ଦୁଃଖ ଚାଲିଯିବ।
ହ୍ୟାଲୋ, କଥାରେ ପରା ଅଛି, ହସିଦେଲେ ଆଖିରୁ ଲୁହ ଲିଭିଯାଏ, ହସିଦେଲେ ପରା ଛାତିରୁ ଦୁଃଖ ଘୋଚିଯାଏ। ହ୍ୟାଲୋ, ହସ ନା ଛାତିଆ, ଆଜି ମନ କଲି ହସ। ହ୍ୟାଲୋ, ହସ ନା, ହସ।
ହସ ତଳେ ଥିବା ମେଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ତାହା ମନ କିଣି ହୁଏ ନା। ହସ ତଳେ ଥିବା ମେଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ତାହା ମନ କିଣି ହୁଏ ନା। ଏଠି ସ୍ନେହରେ ବସେ ମିଛେ ମଣିଷ ତ ନୁହେଁ ଏଠି ହସି ବସିଲା ସହଜ, ହସ ବୁଝେନି କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଅବୁଝ ଲୋକ ଦିନେ ବହୁତ ବୁଝେଇଲି। ଏ ଲୁହ, ଯଦି ଆସିବାର ଅଛି ହେଲେ ଏକୁଟିଆ ବେଳେ ଆ। ଲୁହ, ଲୁହ ମତେ କହିଲା, ଏ ଲୁହ, ଯଦି ଆସିବାର ଅଛି ହେଲେ ଏକୁଟିଆ ବେଳେ ଆ, ଏତେ ଗହଳି ଭିତରେ ଜମା ବି ଆସିବୁନି। ଲୁହ କହୁଛି, ଏ ଲୁହ, ମତେ ବୁଝାଅ, ମତେ ବୁଝାଅ ଶୁଣା।
ଏ ଶୁଣା, ଆଜି ମୋ ଭଉଣୀର ବାହାଘର। ସୋନା, ଆରେ ଦେଖିଯାଅ, ମୋ ଭଉଣୀର ବାହାଘର ଭିତରେ ମୁଁ ତମକୁ କେମିତି ମନେ ପକଉଛି। ଏ ସୋନା, ଆରେ ଆସ ମୋ ରଜନୀଗନ୍ଧାର ସ୍ମୃତିର ସେଜ ଭିତରେ ଆସ ସୋନା।
ରୁଦ୍ର, ଆରେ ତୁ କଣ ଗୋଟାଏ ଅମଣିଷ ପାଲଟି ଗଲୁ? ତୋର ସେଇଟା ଦେହ ନା ସେଇଟା ଗୋଟାଏ ପଥର?
ମଣିଷର ଦେହ, ଏଇ ଛାତିଟା ହଉଛି ପଥର ମମି।
ଏଇ ଚୁପ୍ କର, ଚୁପ୍ କର କହୁଛି। ସକାଳୁ ଏ ଯା ହେଇଗଲାଣି, ମଦ ପିଉଛୁ ପିଉଛୁ। ଆରେ ତୋ ମା କଥା ଥରେ ଚିନ୍ତା କର।
ଆରେ କିଛି ହେବନି ମମି, ମୁଁ ଯେତେ ଥର ନୂଆ ବୋଟଲ ଖୋଲୁଛି ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ଆରେ ତୁ ପରା କହିଥିଲୁ, ଆରେ ଯେତେ ଥର ମଦ ପିଇବୁ ଭଗବାନଙ୍କ ନାଁ ନେବୁ। ଭଗବାନ ବା କହିଥିଲେ ଏ ମଦ।
ଛି ଛି ଛି, ଭଗବାନଙ୍କ ନାଁରେ ଏମିତି କଥା କହିବା ପାଇଁ ତତେ ଟିକେ ସଙ୍କୋଚ ଲାଗୁନି? ଆରେ ଜାଣିଛୁ, ଭଗବାନଙ୍କ ନାଁରେ ଏମିତି କହି ତୁ କେତେ ବଡ଼ ପାପ କରୁଛୁ?
ଆରେ କିଛି ହବନି ମମି, ସେ ପ୍ଲାନ୍ ବି ମୁଁ କରିସାରିଛି। ଯଦି ମୁଁ କେତେବେଳେ ମରିଯାଏ, ମୋ ଶବ ସାଙ୍ଗରେ ଗୋଟିଏ ବଟଲ ଲୁଚେଇ କରି ଦେଇଦେବୁ। ଆରେ ମୁଁ ତ ପିଇବିନି, ଯେତେବେଳେ ତ ଭଗବାନ ପାପ ପୁଣ୍ୟର ହିସାବ ମାଗିବେ ଦି ପେକ୍ ଢାଳି ଦେଇଦେବି।
ରୁଦ୍ର!
ଡିଜେ ଡିଜେ ଖୁମ୍ପି ଦେଲା ରେ ନାରାୟଣ। ବା ବା ବାରେ ଭଣଜା, ତୋର ତ ପୁରା ଡିଜେ ବ୍ରେନ ଆଉ। ବାପାରେ, ଇଏ ଦେଶୀ ବୋତଲରେ ବିଦେଶୀ ପ୍ଲାନ୍, ଚମତ୍କାର।
ବାବୁ, ସକାଳୁ ଏ ଯା ହେଇଗଲାଣି, ମୁଁ ବୁଝେଇ ବୁଝେଇ ଥକି ଗଲିଣି। ପାରୁଛ ଯଦି ତାକୁ ଟିକେ ବୁଝାଅ।
ଆରେ ମୁଁ ତ ସେଇ କଥା କହୁଛି, ମତେ ଜଣେ କିଏ ବୁଝାଅ। ଭୁଲିଯାଏ ତା ସ୍ମୃତି ଆଉ ତା ଚେହେରା ଆଉ ତା ମନକୁ। ଆଉ ଯିଏ ବୁଝଉଛି ତାର ସାହାରା ନେଲେ କ୍ଷତି କଣ?
କିଏ ସେ ଭଣଜା?
ଏଇ ମଦ।
ସବୁ ମଦୁଆଙ୍କର ମଦ ପିଇବା ପାଇଁ ଗୋଟାଏ ଗୋଟାଏ ବାହାନା। ଆଉ ତୁ ମଦ ପିଇ ଏଠି ଫୁର୍ତ୍ତି କରୁଛୁ, ଅଥଚ ସେପଟେ ଭଉଣୀର ବାହାଘର ଚାଲିଛି, ତୁ ଏଠି ମଦ ପିଇ ମାତଲ ହୋଇ ଗଡୁଛୁ, ମାତଲ।
ଡାଡି, ମୋ ବାପା, I mean ମନୀଷାର ବାହାଘର। ଡାଡି, ମୋର ତମକୁ ଗୋଟେ ପ୍ରଶ୍ନ, ତମେ କଣ ଏଇ ବାହାଘରରେ ଖୁସି? ଆରେ ଠିଆ ହେଲ କାହିଁକି? ଆରେ ମୋ ଉତ୍ତର ଦିଅ।
ଆରେ ସିଏ କଣ କହିବେ ଭଣଜା, ମୁଁ କହୁଛି ଶୁଣୁ ବାପା, ଏ ବାହାଘରରେ ତମ ପରିବାର ଏକା ନୁହନ୍ତି, ଆମେ ସମସ୍ତେ ଖୁସି।
ଖୁସି ହେଇଗଲେ କେହି ଭାବି ହୁଏନି ମାନସା। ଯଦି ଖୁସିର କିଛି ହସ ଥାନ୍ତା ତାହେଲେ ଜାଣି ହୁଅନ୍ତା ତମେ ଖୁସିରେ ହସୁଛ କି ଦୁଃଖରେ ହସୁଛ।
ମାନେ?
ତମ ଝିଅ ଗୋଟିଏ ଢୋଲିଆ ଘରର ବୋହୂ ହେଇଗଲା।
ରୁଦ୍ର, କହିଲୁ ମୋ ଝିଅ ଗୋଟେ ଢୋଲିଆର ବୋହୂ ହେଇଗଲା? ତୋର ଏତେ ସାହସ! ମଞ୍ଜୁ, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ମୁହଁ ସାମ୍ନାରୁ ନେଇଯା, ନାଇଁ ତ ମାରୁ ମାରୁ ମୁଁ ତାକୁ ମାରିଦେବି।
ଏ ରୁଦ୍ର, ଚାଲ, ଆରେ ଘର ଭିତରକୁ ଚାଲ, ଚାଲ ପୁରା କହୁଛି, ଚାଲ।
ମନେ ରଖ ଗୋବିନ୍ଦ ମହାପାତ୍ର, ତମରି ପାଇଁ ମୁଁ ଆଜି ଏ ମଦୁଆ। ଆଉ ଅଳ୍ପ ଦିନ ଭିତରେ ତମେ ବି ମଦ ପିଇବ, ମଦ। ଆସୁଛି ଡାଡ।
ବା ବା, ପୁରା ଡିଜେ ବଜେଇ ଦେଲା ମୋ ଭଣଜାଟା। ବୁଝିଲ ମାନଗୋବିନ୍ଦ, ମୋ ଭଣଜାର ତ ପୁରା ଡିଜେ ବ୍ରେନ୍ ଆଉ।
ସେଇଟା ତ ଗୋଟାଏ ମଦୁଆ, କେତେବେଳେ କାହାକୁ କଣ କହୁଛି ସେ କଥା ନିଜେ ବି ଜାଣିପାରୁନି।
ଓହୋ ମଞ୍ଜୁ, ତମେ ଟିକେ ଚୁପ୍ କର। ଆରେ ସେ ମଦ ନିଶାରେ ଯାହା କହୁଛି ଠିକ କହୁଛି।
କଣ କହିଲ ମାନଗୋବିନ୍ଦ? ସିଏ ଯାହା କହୁଛି ଠିକ କହୁଛି? ଆରେ ରୁଦ୍ରଟା ମଦୁଆ ବୋଲି ସିନା ତାକୁ ବୁଝାବୁଝି କରି ତମେ ଛାଡ଼ିଦେଲ। କାଲି ଯେତେବେଳେ ତମ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ କହିବେ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଲା, ସେତେବେଳେ ରାସ୍ତାରେ ବାଟ ଟେକି ଚାଲିପାରିବ ତ?
ଓହୋ ନାରାୟଣ, ତମେ ଚୁପ୍ କର କହୁଛି ପରା। ମଞ୍ଜୁ, ତମେ ଟିକେ ଭିତରକୁ ଯାଅ।
ଆଚ୍ଛା ମାନଗୋବିନ୍ଦ, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଭାଣିଜୀଟାର ଏତେ ଥାର୍ଡ କ୍ଲାସ୍ ବ୍ରେନ୍ ହେଲା କେମିତି? ଯଦି କଲା, ଗୋଟେ ଡିଜେ ବାଲା ସହିତ ପ୍ରେମ କଲାନି? ଏଇଗୁଡ଼ାକ ସବୁ ପ୍ରେମ? ଛି!
ଆମ ଝିଅ ଗୋଟାଏ ଝିଅ ନୁହଁ, ସେଇଟା ଗୋଟାଏ କୁହଉଳା ନିଆଁ। ଆଉ ଲୁଚେଇଥିଲେ ଘରେ ଆମର ନିଆଁ ଲାଗି ଯାଇଥାନ୍ତା, ନିଆଁ। ହଉ, ସେ କଥା ଛାଡ଼, ସେ କଥା ଚିନ୍ତା କରି କିଛି ଲାଭ ନାହିଁ, ବରଂ ଭବିଷ୍ୟତ କଥା ଚିନ୍ତା କର। ଦେଖ, ଘରେ ତ ଗେଷ୍ଟ ମାନେ ଅଛନ୍ତି, ସେମାନେ କେମିତି ଭଲରେ ଭଲରେ ବିଦା ହବ ସେ କଥା ଚିନ୍ତା କର।
ଆରେ ମୁଁ ତ ତମକୁ ସେଇ କଥା କହୁଛି, ତମେ ଘର ଭିତରକୁ ଯାଅ, ଗେଷ୍ଟ କଥା ବୁଝିବ।
DJ DJ DJ. ବୁଝିଲ ମାନଗୋବିନ୍ଦ, ଏ କଥାଟା ଯେତେବେଳେ ସମସ୍ତେ ଜାଣିବେ, ତମେ ସେତେବେଳେ କ'ଣ କରିବ ଚିନ୍ତା କରୁଛ ତ?
ମାରିଦେବି।
କାହାକୁ?
ସେ ରଜତ ଟକାକୁ ସବୁଦିନ ପାଇଁ ମୁଁ ମାରିଦେବି।
ହେ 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 ମାନଗୋବିନ୍ଦ, ସେ ଭୁଲ କରିବନି। ଇରେ ଡାମେରା କାଉଟା ମୁଣ୍ଡରେ ହଗି ପକେଇଲା ବୋଲି ତା ମୁଣ୍ଡଟାକୁ କ'ଣ କାଟିଦବ ନା କଣ? ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ। ଏ ପ୍ରଥମେ ପା ତମ ଝିଅଟା ବିଧବା ହବ।
ଏଇ ଯାଉ, ଏଇ ଯାଉ ସେ ବିଧବା। ଦରକାର ପଡ଼ିଲେ ମୁଁ ତାକୁ ସାରା ଜୀବନ ପୋଷିବି।
ଆଚ୍ଛା ମାନଗୋବିନ୍ଦ, ମତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଏ ମନୀଷର ଗୁରୁଚଣ୍ଡାଳ ବୁଦ୍ଧି ଆସିଲା କୋଉଠୁ?
କେବଳ ସେଇ ରଜତଟା ପାଇଁ। ଶୁଣିବ ନାରାୟଣ, କଣ କଲା ସେ?
କଣ କଲା? ଛି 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 ଛି, ଇରେ ରଜତଟାର ରକ୍ତ ଖରାପ ଆଉ। ବୁଝିଲ ମାନଗୋବିନ୍ଦ, ସେ ଶଳାଟି ତମ ପରିବାରକୁ ଯେମିତି ବର୍ବାଦ କରିଦେଇଛି, ତମେ ବି ସେଇଆ କର। ତା ପରିବାରଟାକୁ ପୁରା ଡିଜେ ବଜେଇ ଦିଅ, ଯେସାକୁ ତେସା।
ଛାଡ଼ିବିନି ନାରାୟଣ, ରଜତଟାକୁ ଏମିତି ନଚେଇବି ଯେ ସିଏ ମୋ ଝିଅ ଇଶାରାରେ ଖାଲି ଉଠ ବସ ହଉଥିବ।